ଫ୍ରେଣ୍ଡସ୍, ଦମନ ହିନ୍ଦୀର ବକ୍ସ ଅଫିସ୍ କଲେକ୍ସନ୍ ଟୋଟାଲ୍ କେତେ ହେଇଛି, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ ଇନଫର୍ମେସନ୍ ଜାଣିବା। ଆହୁରି ଫ୍ରେଣ୍ଡସ୍, ଦମନର ହିନ୍ଦୀ କି ଲୋକ କେତେ ବୁକିଂ କରିଛନ୍ତି ଥିଏଟରରେ ଆଉ ଦମନ ବର୍ତ୍ତମାନ କେଉଁ ଲେବୁଲରେ ରହିଛି, ଏଇ ସବୁ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଆମେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ କହିଦିଏ, 5 ଦିନ ବକ୍ସ ଅଫିସ୍ କଲେକ୍ସନ୍ ଆମେ ଟୋଟାଲ୍ ଇନଫର୍ମେସନ୍ ଜାଣିବା। ବର୍ତ୍ତମାନ ଆମ ପାଖରେ ଅଧିକ ଅପଡେଟ୍ ନାହିଁ, କିନ୍ତୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଆହୁରି ଅନେକ ଅପଡେଟ୍ ପଳେଇ ଆସିଥିବ। ଫ୍ରେଣ୍ଡସ୍, ଦିଲ୍ଲୀର ଥିଏଟର ବିଷୟରେ ଯଦି କଥା ହେବା, ଗଲା କାଲି ମାନେ 7 ଫେବୃଆରୀର ବୁକିଂ ବହୁତ କମ୍ ଥିଲା, କିନ୍ତୁ ଆଜିର ବୁକିଂ ଗଲା କାଲି ଅପେକ୍ଷା ଅଧିକ ଅଛି। ତାମାନେ ହିନ୍ଦୀର ଗ୍ରାଫ୍ ବଢ଼ୁଛି ଦମନ ହିନ୍ଦୀର। ଲୋକଙ୍କ ପାଖରେ ଏବେ ବି ଦମନର ଇନଫର୍ମେସନ୍ ପହଞ୍ଚିନି, ଆଉ ପହଞ୍ଚିଲା ମାନେ ସେମାନେ ଆସୁଛନ୍ତି ନିଶ୍ଚୟ ଦେଖିବା ପାଇଁ। ଯଦି ଦିଲ୍ଲୀ ବିଷୟରେ କଥା ହେବା, ତାହେଲେ ସ୍ଲୋଲି ଦିଲ୍ଲୀର ଗ୍ରାଫ୍ ବଢ଼ୁଛି, ମାନେ କ୍ରେଜ୍ ବଢ଼ୁଛି ଦମନର। ଫ୍ରେଣ୍ଡସ୍, ଦୁଃଖର କଥା ହେଲା, ଲୋକ କମ୍ ପାଇଁ ଦିଲ୍ଲୀରେ ଥିଏଟର ଅଧିକ ମିଳିନଥିଲା ଦମନକୁ। ହାଉସଫୁଲ୍ ଗଲା ମାନେ ନିଶ୍ଚୟ ଦମନକୁ ସ୍କ୍ରିନ୍ ଅଧିକ ମିଳିଯିବ। ଫ୍ରେଣ୍ଡସ୍, ଯଦି ବାଙ୍ଗାଲୋର ବିଷୟରେ କଥା ହେବା, ବାଙ୍ଗାଲୋରରେ କେତେ ଲୋକ ଦେଖିଛନ୍ତି, ଓଡ଼ିଆରେ ମଧ୍ୟ ସପୋର୍ଟ କରିଥିଲେ ବାଙ୍ଗାଲୋରରେ ଆମର ଦମନ ଓଡ଼ିଆକୁ। ତାପରେ ହିନ୍ଦୀରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଥିଲା ଦମନ ପ୍ରତି। ଏଠି ଯାହା ଇନଫର୍ମେସନ୍ ରହିଛି, ବାଙ୍ଗାଲୋରରେ ଓଡ଼ିଆରେ ଯେତିକି ସପୋର୍ଟ ମିଳିଥିଲା ଦମନକୁ, ହିନ୍ଦୀ ଆସିଲା ପରେ କିନ୍ତୁ ସେତିକି ମିଳିଲାନି। ଆଶ୍ଚର୍ଯ୍ୟକର କଥା। ମେ ବି କଣ୍ଟେଣ୍ଟ ଥରେ ଯେକୌଣସି ଲାଙ୍ଗୁଏଜରେ ବି ଦେଖି ସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ଦେଖିବା ପାଇଁ ଇଣ୍ଟରେଷ୍ଟ ହୁଏନି। ଫ୍ରେଣ୍ଡସ୍, ଦମନ 3 ଫେବୃଆରୀ ରିଲିଜ୍ ହେଲା ପରେ ଆମ ଓଡ଼ିଶାରେ ଏ ପର୍ଯ୍ୟନ୍ତ ତାର କ୍ରେଜ୍ କମିନି ଆଉ ଚାଲିଛି ମଧ୍ୟ ହିନ୍ଦୀରେ। ଓଡ଼ିଶାର କଥା ଯଦି ହେବା, ଏଠି ଅଡ଼ିଏନ୍ସଙ୍କର କମି ହେଉନି। ଅଡ଼ିଏନ୍ସ କଣ୍ଟିନ୍ୟୁଅସଲି ଆସୁଛନ୍ତି ଦେଖିବା ପାଇଁ ଦମନ ହିନ୍ଦୀକି, ହାଲାକି ଓଡ଼ିଆରେ ମଧ୍ୟ ଥରେ ଦେଖିଛନ୍ତି। ଦମନ ହିନ୍ଦୀ ଆଜି ଯେତିକି ନାଁ କରିଛି ତାର ନିଜର କଣ୍ଟେଣ୍ଟ ଆଉ କାହାଣୀ ବଳରେ, ସେ ନିଶ୍ଚୟ ସ୍ଲୋରେ ସ୍ଲୋରେ ଯାଉଛି, କିନ୍ତୁ ନିଶ୍ଚୟ ଦିନେ ଗୋଟିଏ ମୁକାମରେ ପହଞ୍ଚିବ। ଆପଣ ନିଜେ ରିଅଲାଇଜ୍ କରନ୍ତୁ କେତେ ସପୋର୍ଟ ଅଛି ଦମନକୁ। ବଲିଉଡ଼, ସାଉଥ୍ ଠୁ ଆରମ୍ଭ କରି ମଲ୍ଟିପୁଲ୍ ଇଣ୍ଡଷ୍ଟ୍ରିରୁ ସପୋର୍ଟ ଅଛି ଦମନ ହିନ୍ଦୀକି। ହିନ୍ଦୀର କ୍ରେଜ୍ ଧରିବା ପାଇଁ ଦମନକୁ ଗୋଟେ ସପ୍ତାହରୁ 2 ସପ୍ତାହ ଲାଗିପାରେ। ଫ୍ରେଣ୍ଡସ୍, ଏଥର କଥା ହେବା ଦମନ ବିଷୟରେ ସବୁଠୁ ବଡ଼ ବଡ଼ ଆର୍ଟିକାଲ କ'ଣ ଲେଖା ହେଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ପ୍ରଥମେ ଦମନ ଉପରେ ଆର୍ଟିକାଲ ଲେଖିଥିଲା। ତାପରେ ଅନେକ ୟୁଟ୍ୟୁବର, ଅନେକ ନ୍ୟୁଜ୍ ରିପୋର୍ଟର ମଧ୍ୟ ଦମନ ଉପରେ ଆର୍ଟିକାଲ୍ସ ଲେଖିଥିଲେ, ଯେଉଁଟା ଗୋଟେ ବଡ଼ କଥା। ବର୍ତ୍ତମାନ ଦମନ ହିନ୍ଦୀର ଟୋଟାଲ କଲେକ୍ସନ ବିଷୟରେ ଜାଣିନେବା। ଦମନ ହିନ୍ଦୀ ଡେ 1 10 ଲାକ୍ସ ହେଇଥିଲା କଲେକ୍ସନ, ଡେ 2ରେ 15 ଲାକ୍ସ, ଡେ 3ରେ 25 lakhs and day 4 5 lakhs, total around of 55 lakhs collection ହେଇଥିଲା। ଫ୍ରେଣ୍ଡସ୍, ଆଗାମୀ ସମୟରେ ଦମନ ହିନ୍ଦୀର ବହୁତ ଅଧିକ ଇନକମ୍ ରହିବ। ଦମନ ସ୍ଲୋରେ ତା କ୍ରେଜ୍ ଧରୁଛି। ଯଦି ଆପଣଙ୍କୁ ଆଜି ମେହନତ ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ଗୋଟେ ମୁଭି ଇନଫର୍ମେସନ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।